ସାତ ମାସରେ ପହଞ୍ଚିଛି ଚାଷୀଙ୍କ ଆନ୍ଦୋଳନ। ହକ୍ ପାଇଁ ଦୀର୍ଘ 7 ମାସ ଧରି ଦିଲ୍ଲୀ ସୀମା ସହ ଦେଶର ବିଭିନ୍ନ ପ୍ରାନ୍ତରେ ବସି ରହିଛନ୍ତି ଶହ ଶହ ଚାଷୀ। କେନ୍ଦ୍ର ସରକାର ଦାବି ମାନୁନଥିବାରୁ ଆନ୍ଦୋଳନକୁ ଆହୁରି ଜୋରଦାର କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ଚାଷୀ ସଂଗଠନ। ଆଜି ବିଭିନ୍ନ ସ୍ଥାନରେ ଚାଷୀ ସଂଗଠନ ପକ୍ଷରୁ ଶାନ୍ତିପୂର୍ଣ୍ଣ ଭାବେ ଆନ୍ଦୋଳନ କରାଯିବା ସହ ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆନ୍ଦୋଳନକୁ 7 ମାସ ପୂରିଥିବାରୁ ଉତ୍ତରପ୍ରଦେଶ ଗେଟ୍ ପର୍ଯ୍ୟନ୍ତ ଟ୍ରାକ୍ଟର ରାଲି କରିଥିଲେ ଚାଷୀ ସଂଗଠନ। ଭାରତୀୟ କିଷାନ ୟୁନିୟନ ପକ୍ଷରୁ ଟ୍ରାକ୍ଟର ରାଲି ଡାକରା ଦିଆଯାଇଥିଲା। ଉତ୍ତରପ୍ରଦେଶ ଓ ହରିୟାଣାରେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଦାବି ରଖିଛନ୍ତି। ପରିସ୍ଥିତିକୁ ନଜରରେ ରଖି ଦିଲ୍ଲୀ ସୀମାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କେନ୍ଦ୍ର ସରକାର ଆଣିଥିବା 3 କୃଷି ଆଇନ ବିରୋଧରେ ଚାଷୀ ଆନ୍ଦୋଳନ ଜାରି ରହିଛି। ସରକାରଙ୍କ ସହ ଅନେକ ଥର ଆଲୋଚନା ହୋଇଥିଲେ ମଧ୍ୟ ସମସ୍ୟାର ସମାଧାନ ବାହାରି ପାରିନି।
कंडीशनल बात करना चाहते हैं। देश का किसान इतना कमजोर नहीं है कि वो कंडीशन लगाकर बात करेगा। अगर बात होगी तो टेबल पे बैठ के होगी, हो जाएगी बात, एक आध साल में हो जाएगी, कोई ज्यादा दिन थोड़ा हो गया, 7 महीने ही तो हुई अभी।
मोदी सरकार की अर्थी जलाएगी और मांग पत्र देंगे डीसी दफ्तर, गवर्नर और राष्ट्रपति के नाम पर। इसी तरह से पूरे देश में जो सारी यूनियन से प्रदर्शन खेती कानूनों के विरुद्ध किया जा रहा है। उसमें से एमएसपी का सवाल है, गारंटी का कानून लाना है, बिजली शोध बिल है, पोल्यूशन का एक्ट है, ये मांगे हैं जिनके ऊपर हम प्रदर्शन कर रहे हैं।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ବିଭୂତି ପତି। ବିଭୂତି, ଗୋଟିଏ ପଟେ ଚାଷୀଙ୍କ ଆନ୍ଦୋଳନ ଏବେ ପହଞ୍ଚିଛି 7 ମାସରେ ଏବଂ ବର୍ତ୍ତମାନ ସମୟରେ ସେ ନିଜ ଦାବିପତ୍ରକୁ ମଧ୍ୟ ରାଜ୍ୟପାଳଙ୍କ ନିକଟରେ ଉପସ୍ଥାପନ କରିଛନ୍ତି, କିନ୍ତୁ ଏତେ ଦିନ ଧରି ଲଗାତାର ଭାବରେ ସେ ଯେଉଁ ଦାବି ରଖୁଛନ୍ତି ତାହା ଏପର୍ଯ୍ୟନ୍ତ ପୂରଣ ହୋଇପାରିନି ଏବଂ ତାଙ୍କ କଥା ମଧ୍ୟ କେନ୍ଦ୍ର ସରକାର ଶୁଣୁନଥିବା ଅଭିଯୋଗ ରହୁଛି।
ବିଜୟଲକ୍ଷ୍ମୀ, ଚାଷୀମାନଙ୍କ ପକ୍ଷରୁ ବା କୃଷକ ନେତାମାନଙ୍କ ପକ୍ଷରୁ ଗତକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ଗୋଟିଏ ସ୍ମାରକପତ୍ର ଦିଆଯାଇଥିଲା ଯେ ଏଇ 3 କୃଷି ଆଇନକୁ ପ୍ରତ୍ୟାହାର କରିନେବା ପାଇଁ। ଅନ୍ୟପଟରେ ଯଦି ଦେଖିବା, କିଛି ଗାଜିପୁର ସୀମାରେଖାରୁ ଗୋଟିଏ ଟ୍ରାକ୍ଟର ରାଲି ମଧ୍ୟ ବାହାରିଥିଲା, ଯାହା ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଥିଲା ଯେ 26 ତାରିଖରେ ପ୍ରତ୍ୟେକ ରାଜ୍ୟର ରାଜ୍ୟପାଳଙ୍କୁ ଦାବିପତ୍ର ଦିଆଯିବ କୃଷି ଆଇନ ବିରୋଧରେ କୁ ବିରୋଧ କରି, ଏବଂ ସେଇ ଦାବିପତ୍ର ମଧ୍ୟ ଆଜି ଦିଆଯାଇଥିଲା, ଦିଲ୍ଲୀର ଲେଫ୍ଟନାଣ୍ଟ ଗଭର୍ଣ୍ଣରଙ୍କୁ ମଧ୍ୟ ଦିଆଯାଇଥିଲା ଏବଂ ସେମାନଙ୍କର ସେଇ ଗୋଟିଏ ଦାବି ରହିଛି ଯେ କୃଷି ଆଇନର ପ୍ରତ୍ୟାହାର। ଅନ୍ୟପଟରେ ଯଦି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାରଙ୍କ କଥା ଦେଖିବା, ସିଏ ସବୁବେଳେ କହିଛନ୍ତି ଯେ ସରକାରଙ୍କର ଦ୍ୱାର ଉନ୍ମୁକ୍ତ ଅଛି ଏବଂ ଆଲୋଚନା ମାଧ୍ୟମରେ କୃଷକ ନେତାମାନଙ୍କ ସହିତ ସେ ଚାହୁଁଛନ୍ତି ଏହାର ସମାଧାନ କରିବା ପାଇଁ। କିନ୍ତୁ ଆଜି ଗୋଟିଏ ନୂଆ ଦିଗ ଉନ୍ମୋଚନ କରି କୃଷକ ନେତାମାନେ ଗୋଟିଏ ଅନ୍ୟ ଅଭିଯୋଗ ଆଣିଛନ୍ତି, ନୂତନ ଅଭିଯୋଗ ଆଣିଛନ୍ତି। ସେମାନେ କହୁଛନ୍ତି ଯେ ନରେନ୍ଦ୍ର ତୋମାର ବା କେନ୍ଦ୍ର କୃଷିମନ୍ତ୍ରୀ ସିଏ ଆଲୋଚନା କଲେ କୌଣସି ସୁଫଳ ବାହାରିବ ନାହିଁ, କାରଣ ତାଙ୍କୁ ମୁକ୍ତ ହସ୍ତରେ ଆଲୋଚନା କରିବା ପାଇଁ ସେଇ ସ୍ୱାଧୀନତା ଦିଆଯାଇପାରୁନାହିଁ, କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା, ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ସେତିକି ସ୍ୱାଧୀନତା ତାଙ୍କୁ ଆଲୋଚନା ପାଇଁ ଦେଉନାହାନ୍ତି। ତେଣୁ ଆଲୋଚନାର କୌଣସି ସୂତ୍ର ଇଏ ନିର୍ଯାସ ବାହାରିବ ନାହିଁ ବା ସମାଧାନର ସୂତ୍ର ବାହାରିବ ନାହିଁ। ଏଇ ଆଜି ଗୋଟିଏ ନୂତନ ଅଭିଯୋଗ କୃଷକ ନେତାମାନେ ଆଣିଛନ୍ତି। ତେଣୁ ଏଭଳି ପରିପ୍ରେକ୍ଷୀରେ ଆଲୋଚନା ଆଗାମୀ ଦିନରେ ହେବ କିମ୍ବା ନହେବ ତାହା ଗୋଟିଏ କିଛି ନିଷ୍କର୍ଷ ବାହାରି ପାରୁନାହିଁ। ଯଦି ଆମେ ଦେଖିବା, କିନ୍ତୁ ଆନ୍ଦୋଳନ ଜୋରଦାର ହେଇଛି, କାରଣ ଗାଜିପୁର ବର୍ଡ଼ରରେ କିଛି ମାସ ଧରି ଯେଉଁ ଆନ୍ଦୋଳନ ଟିକେ ନରମି ଯାଇଥିଲା, ସେଥିରେ ଆଜି ପୁଣି ଜୁଆର ଆସିଛି ଏବଂ ଶହ ଶହ ସଂଖ୍ୟାରେ ଲୋକମାନେ, କୃଷକମାନେ ସାମିଲ ହୋଇଛନ୍ତି, ସମର୍ଥନ ଜୁଟାଇଛନ୍ତି, ଟ୍ରାକ୍ଟର ଧରି ସାମିଲ ହୋଇଛନ୍ତି। ବିଜୟଲକ୍ଷ୍ମୀ।
ତ ବିଭୂତି, କିନ୍ତୁ ଆପଣ ଯେଉଁ କଥା କହୁଛନ୍ତି, ଯେଉଁ ସେମାନଙ୍କର ଦାବି ରହୁଛି ଯେ ଆଲୋଚନା ହେବା ଦରକାର ବା ସେଥିପାଇଁ ତାଙ୍କୁ ବର୍ତ୍ତମାନ ସମୟରେ ସୁଯୋଗ ମଧ୍ୟ ମିଳିପାରୁନି, ଯେଉଁଟା ସେମାନେ ଅଭିଯୋଗ କରୁଛନ୍ତି, ଆଲୋଚନା ହେବା କେତେ ଗୁରୁତ୍ୱ ବହନ କରୁଛି ବର୍ତ୍ତମାନ ସମୟରେ? କାହିଁକିନା 7 ମାସ ହୋଇଗଲାଣି ଏ ଆନ୍ଦୋଳନ ସେମାନଙ୍କର ଜାରି ରହିଛି, ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ସୀମାରେ ସେମାନେ ଏବେ ବି ଆନ୍ଦୋଳନ ଜାରି ରଖିଛନ୍ତି। ଆଲୋଚନା କେତେ ଜରୁରୀ?
ଦେଖନ୍ତୁ, ଆଲୋଚନା ନିଶ୍ଚିତ ବିଜୟଲକ୍ଷ୍ମୀ ବହୁତ ବହୁତ ଜରୁରୀ। ଯାହା କହୁଛନ୍ତି ଯେ 7 ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦିଲ୍ଲୀର ବିଭିନ୍ନ ସୀମାରେଖାରେ କୃଷକ ନେତାମାନେ ଆନ୍ଦୋଳନ ଜାରି ରଖିଛନ୍ତି ଏବଂ ଏଥିପ୍ରତି ସାମାନ୍ୟ ଭ୍ରୂକ୍ଷେପ ମଧ୍ୟ କେନ୍ଦ୍ରର ବିଜେପି ସରକାର କରୁନାହାନ୍ତି ବା ମୋଦିଙ୍କ ସରକାର କରୁନାହାନ୍ତି। ଏହାଠୁ ବଡ଼ ଦୁର୍ଭାଗ୍ୟ ଏବଂ ଦାୟିତ୍ୱହୀନ କାର୍ଯ୍ୟ ଆଉ କିଛି ନାହିଁ। ଦେଶର ଅନ୍ନ ଯୋଗାଉଥିବା ଅନ୍ନଦାତାମାନଙ୍କୁ ଯଦି ଏଭଳିଆ ଭାବରେ ଗୋଟେ ନିଷ୍ପେଷିତ କରି ଅବହେଳିତ କରି ରଖାଯାଇଛି, ଯେଉଁମାନେ 7 ମାସ ଧରି ଆନ୍ଦୋଳନ କଲେଣି ଏବଂ ଆଲୋଚନାକୁ ଅଧାରୁ ବନ୍ଦ କରିଦିଆଗଲା। ଆଲୋଚନାକୁ ଯଦି କୁହାଯିବ, କୃଷକ ନେତାମାନଙ୍କର ଅଭିଯୋଗ ହେଉଛି ଯେ ଆଲୋଚନାକୁ କେନ୍ଦ୍ରମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର ହିଁ ବନ୍ଦ କରିଦେଇଛନ୍ତି, ଆଲୋଚନା କରାଗଲା ନାହିଁ ଏବଂ କେନ୍ଦ୍ର ସରକାର ଆଲୋଚନା କରିବାକୁ ଆସିଲେନି। ଆଲୋଚନା ବିଭିନ୍ନ ସମୟରେ ଚାଲିଥାନ୍ତା, ଚାଲିଥିଲେ ନିଶ୍ଚିତ ଭାବରେ କିଛି ଗୋଟେ ନିଷ୍କର୍ଷ ବାହାରିଥାନ୍ତା, କିନ୍ତୁ ଆଲୋଚନାକୁ ସରକାର ତରଫରୁ ବନ୍ଦ କରାଯାଇଛି ଏବଂ ଆଲୋଚନା ହେବା ଜରୁରୀ।
ନିଶ୍ଚିତ ଭାବରେ ଆଲୋଚନା ହେବା ଜରୁରୀ। ଆଗାମୀ ଦିନରେ ଏହାର କିଛି ସମାଧାନର ବାଟ ବାହାରୁ, କିଛି ନିଷ୍କର୍ଷ ବାହାରୁ, ଏହା ହିଁ ଆଶା କରାଯାଉଛି। କାରଣ 7 ମାସରେ ଯେତେବେଳେ କୃଷକଙ୍କ ଏ ଆନ୍ଦୋଳନ ପହଞ୍ଚିଲାଣି ଏବଂ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସେମାନେ ମଧ୍ୟ ସେତିକି ମର୍ମାହତ ହୋଇଛନ୍ତି, ଯାହାକୁ ନେଇ ଆଜି ମଧ୍ୟ ସେ ବିଭିନ୍ନ ସ୍ଥାନରେ ରାଲି କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଭୂତି, ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।